ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ, ଧର୍ମଶାଳା। ଓଡ଼ିଶାବାସୀ ମନ ବଳାଇ ସାରିଛନ୍ତି ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥାଏ, ଲୋକଙ୍କ ସାଥିରେ ରୁହ। ଆମ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ 10 ବର୍ଷ ଧରି ଧର୍ମଶାଳାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ସମସ୍ତ ସରକାରୀ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାରେ ସମର୍ଥ ମଧ୍ୟ ହୋଇଛନ୍ତି। ଦଳର ନେତୃମଣ୍ଡଳୀ, ଯୁବ, ଛାତ୍ର, ମହିଳା, ଗାର୍ଲସ ୱିଙ୍ଗ କର୍ମୀମାନେ ପ୍ରତ୍ୟେକ ଘରକୁ ଘର ଯାଇ ସମ୍ପର୍କ ଯୋଡ଼ିବା ସହିତ ଯୋଡ଼ି ସଂଖ୍ୟାରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ଲୋକଙ୍କ ଉତ୍ସାହ ଦେଖି ଯାହା ଲାଗୁଛି, ଧର୍ମଶାଳାବାସୀ ତୃତୀୟ ଥର ପ୍ରଣବଙ୍କୁ ବିଧାୟକ ଭାବେ ଆଶୀର୍ବାଦ କରିବା ପାଇଁ ମନ ସ୍ଥିର କରିସାରିଛନ୍ତି। ବିଜେପି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ଜଣେ ଜଣଙ୍କୁ ନୀଳବର୍ଣ୍ଣ ଶୃଗାଳ କହୁଥିବା ବେଳେ ଆଉ ଜଣେ ସଭା ସମିତିରେ ଅପଶବ୍ଦ ବ୍ୟବହାର କରୁଛନ୍ତି। ସେମାନଙ୍କର ଶେଷ ଆଶା ଓ ଭରସା ଗୁଣ୍ଡାଗର୍ଦ୍ଦିକୁ ଆପଣାଇବା, ଯାହା ତାଙ୍କ ଚିରାଚରିତ ଅଭ୍ୟାସ। ବେପାରୀରୁ ନେତା ହେବାକୁ ମନ ବଳାଇଥିବା ପ୍ରକୃତ ଉଦ୍ଦେଶ୍ୟ ହେଉଛି ଶାନ୍ତ ଧର୍ମଶାଳାକୁ ଅଶାନ୍ତ ଧର୍ମଶାଳା କରି ନିଜ ବେପାରକୁ ବୃଦ୍ଧି କରିବା, ଯାହାର ନମୁନା ଆମେ କିଛି ଦିନ ମଧ୍ୟରେ ଦେଖିବାକୁ ପାଇଛୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଧର୍ମଶାଳାବାସୀଙ୍କୁ ଅନୁରୋଧ କରୁଛୁ ଯେ ଆସନ୍ତୁ, ଶାନ୍ତ ବିକାଶର ଶ୍ରେଷ୍ଠ ଧର୍ମଶାଳା ପାଇଁ ପ୍ରଣବ ବଳବନ୍ତରାୟଙ୍କୁ ଅଧିକରୁ ଅଧିକ ମାତ୍ରାରେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରି ଓଡ଼ିଶାରେ ଧର୍ମଶାଳାକୁ ଏକ ନମ୍ବର କରିବା। ଆମେ ଯୁବ ଓ ଛାତ୍ର ଅଣ୍ଟା ଭିଡ଼ିଛୁ, କାହିଁକି ନା ଆଗାମୀ 10 ବର୍ଷ ଆମ ପାଇଁ ସୁବର୍ଣ୍ଣ ସୁବର୍ଣ୍ଣ ଯୁଗ ହେବାକୁ ଯାଉଛି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସମସ୍ତଙ୍କୁ ନମସ୍କାର। ଯାଉ ଆପଣମାନେ ସବୁ ସମୟରେ ଆମକୁ ସହଯୋଗ ଦେଇଛନ୍ତି, ସମସ୍ତଙ୍କୁ ଦଳ ତରଫରୁ କୃତଜ୍ଞତା ଜଣାଉଛୁ। ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ମନ ସ୍ଥିର କରିସାରିଛନ୍ତି। ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁବେଳେ ଗୋଟିଏ ନିର୍ଦ୍ଦେଶ ଯେ ଲୋକମାନଙ୍କ ପାଇଁ କାମ କରିବା ଓ ସେବା କରିବା। ଆମ ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ସବୁବେଳେ ସବୁ ସମୟରେ ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି। ଖାଲି ସେତିକି ନୁହେଁ, କହି ରଖୁଛି, ଆମ ଦଳର ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଲୋକାଭିମୁଖୀ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି। ଧର୍ମଶାଳାକୁ ଗୋଟେ ଡେଭଲପମେଣ୍ଟର ଓଡ଼ିଶାରେ ଶିଖରରେ ପହଞ୍ଚାଇବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି ଏବଂ ଆମ ଦଳର ନେତୃମଣ୍ଡଳୀ, ଯୁବ, ଛାତ୍ର, ମହିଳା, ଗାର୍ଲସ ୱିଙ୍ଗ କର୍ମକର୍ତ୍ତାମାନେ ପ୍ରତ୍ୟେକ ଘରେ ଘରେ ବୁଲି ଲୋକ ସମ୍ପର୍କ ସ୍ଥାପନ କରିଛନ୍ତି। ଲୋକ ସମ୍ପର୍କ ସ୍ଥାପନ କରି ଯୋଡ଼ି ଶଙ୍ଖ, ଗୋଟେ ଭୋଟ ଏମଏଲଏ ପାଇଁ, ଗୋଟେ ଭୋଟ ଏମପି ପାଇଁ ସେ ଘରେ ଘରେ ଯାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଦେଖୁଥିବେ, ଆମେ 54 ଗୋଟି ପଞ୍ଚାୟତ ବୁଲିଲା ବେଳେ ଆମ ସମସ୍ତ କର୍ମକର୍ତ୍ତା ଆମେ ଯାହା ଅନୁଭବ କଲୁ, 54 ଗୋଟି ପଞ୍ଚାୟତ ବୁଲିଲା ବେଳେ ମାନ୍ୟବର ବିଧାୟକଙ୍କ ପ୍ରତି ଥିବା ଭଲ ପାଇବା, ମାନ୍ୟବର ବିଧାୟକଙ୍କ ଯୋଉ ବିକାଶର ଧାରାକୁ ପାଥେୟ କରି ଧର୍ମଶାଳାବାସୀ ମନ ସ୍ଥିର କରିସାରିଛନ୍ତି ଯେ ତୃତୀୟ ଥର ଭାବେ ମାନ୍ୟବର ବିଧାୟକଙ୍କୁ ବହୁ ଭୋଟରେ ବିଜୟୀ କରିବେ ଓ ଧର୍ମଶାଳା ବିକାଶକୁ ଆଗକୁ ନେବେ। ଆଜି ଦେଖୁଥିବେ, ବିରୋଧୀ ଆମଠାରୁ ବହୁତ ଦୂରରେ ଅଛନ୍ତି। ମୁଁ ତାଙ୍କ କଥା କହିବାକୁ ଚାହେଁ ନା। ବହୁତ ଦୂରରେ ଆମଠାରୁ ବିରୋଧୀ ଅଛନ୍ତି। ଏବେ ବିଜେପି ଆଉ ସ୍ୱାଧୀନ ଭିତରେ ଲଢେଇ, ଆମ ସାଙ୍ଗରେ ଲଢେଇ ନାହିଁ। ବହୁ ଭୋଟ ବ୍ୟବଧାନରେ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ବିଜୟୀ କରୁଛନ୍ତି ଧର୍ମଶାଳାରେ। ବିରୋଧୀମାନଙ୍କ ଭିତରେ ଆଜି ବିଜେପି ଆଉ ସ୍ୱାଧୀନ ପ୍ରାର୍ଥୀ ଭିତରେ ଲଢ଼େଇ। ଦେଖୁଥିବେ, ଏବେ ଜଣେ କହୁଛନ୍ତି ନୀଳବର୍ଣ୍ଣ ଶୃଗାଳ। ଜଣେ ନୀଳବର୍ଣ୍ଣ ଶୃଗାଳ କହୁଥିଲା ବେଳେ ଜଣକୁ ଆଉ ଜଣେ ସଭା ସମିତିରେ ଅପ ଶବ୍ଦ ବ୍ୟବହାର କରୁଛନ୍ତି। ତାଙ୍କ ତାଙ୍କ ଭିତରେ ଲଢ଼େଇ। ଏ କଥା ମୁଁ ଟିକେ କହିବାକୁ ଚାହେଁ। ଆଉ ତାଙ୍କର ଶେଷ ଭରସା ହଉଛି ଗୁଣ୍ଡାଗର୍ଦ୍ଦି, ଯାହା ଆପଣମାନେ ଦେଖୁଥିବେ ସେ ଗୁଣ୍ଡାଗର୍ଦ୍ଦିକି ଆପଣେଇଛନ୍ତି, ଯାହା ତାଙ୍କର ଚିରାଚରିତ ଅଭ୍ୟାସ। ସବୁବେଳେ ଦେଖିଥିବେ ଚିରାଚରିତ ତାଙ୍କର ଅଭ୍ୟାସ। ବେପାରୀରୁ ଆଜି ମନ ବଳେଇଛନ୍ତି ଯେ ରାଜନୀତି କରିବା ପାଇଁ। ଉଦ୍ଦେଶ୍ୟ ହେଉଛି ଶାନ୍ତିପ୍ରିୟ ଧର୍ମଶାଳାକୁ ଅଶାନ୍ତ କରିବା ଆଉ ନିଜର ବେପାର ବଢେଇବା। ଖାଲି ସେତିକି ନୁହେଁ, ମୁଁ କହି ରଖୁଛି, କିଛି ଦିନ ତଳେ ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ସିଏ ଧର୍ମଶାଳାରେ ଗୁଣ୍ଡାଗର୍ଦ୍ଦି ଆରମ୍ଭ କରିଛନ୍ତି। ଏଇ କିଛି ଦିନ ତଳେ ମାନ୍ୟବର ବିଧାୟକ ଜଣେ ଜନପ୍ରତିନିଧି ରାଲିରେ ଆସୁଥିଲେ। ମୁଁ କହିବାକୁ ଚାହୁଁଛି, ଜଣେ ଜନପ୍ରତିନିଧିକୁ ଗାଡି ଚଢେଇ ମାରିଦେବା ପାଇଁ ଉଦ୍ୟମ ଜାରି ରଖିଥିଲେ, ମୁଁ କହିବାକୁ ଚାହେଁ, ଏବଂ ଆମ କର୍ମୀକୁ ଗାଡି ଚଢେଇ ମାରିଦେବାକୁ ଉଦ୍ୟମ ରଖିଥିଲେ। କମ ବଡ କଥା ନୁହେଁ। ଧର୍ମଶାଳା ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି ବିରୋଧୀ ଦଳର ନେତାମାନେ। କହିବି, ଏ ଗୁଣ୍ଡାଗର୍ଦ୍ଦି 2000 ମସିହା ପୂର୍ବରୁ ଚାଲୁଥିଲା, ସ୍ୱର୍ଗତ କଳ୍ପତରୁ ଦାସଙ୍କର ଆବିର୍ଭାବରେ ଦମନ ହେଇଥିଲା ଏବଂ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ଗୋଟିଏ ସୁରକ୍ଷା କବଚ ଏହି ଧର୍ମଶାଳାବାସୀଙ୍କ ପାଖରେ ଠିଆ ହେଇଛନ୍ତି। ଅଶାନ୍ତ ଧର୍ମଶାଳା କରିବାକୁ ଚେଷ୍ଟା କରୁଛନ୍ତି ବେପାରୀମାନେ ଯିଏ ରାଜନୀତିକି ପଶୁଛନ୍ତି। ମୁଁ ନିବେଦନ କରିବାକୁ ଆପଣମାନଙ୍କୁ ଚାହେଁ, ଯେଉଁଭଳି ଭାବରେ ତାଙ୍କର କ୍ରିମିନାଲ ରେକର୍ଡ ଅଛି, ଆପଣମାନଙ୍କ ଜରିଆରେ ଆମେ ଜଣାଇଥିଲୁ ପ୍ରେସମିଟ୍ ଜରିଆରେ ଆପଣମାନଙ୍କୁ ଲୋକମାନଙ୍କୁ ଯେ ଆମେ କହୁନାହୁଁ, ସିଏ କହୁଥିଲେ, ସିଏ ସତ୍ୟପାଠ କରିଛନ୍ତି ତାଙ୍କ କ୍ରିମିନାଲ ରେକର୍ଡର ତାଲିକା। ତାଙ୍କ କ୍ରିମିନାଲ ରେକର୍ଡ ତାଲିକା ସିଏ ସତ୍ୟପାଠ ଜରିଆରେ ଜଣାଇଛନ୍ତି ଯେ ଅଭିଯୋଗ ତାଙ୍କ ନାଁରେ ସେ ଗୁଣ୍ଡାଗର୍ଦ୍ଦି କରିଛନ୍ତି, ଅପହରଣ କରିଛନ୍ତି, ହତ୍ୟା ପାଇଁ ଉଦ୍ୟମ ଜାରି ରଖିଛନ୍ତି, ଠକେଇ କରିଛନ୍ତି। କମ କଥା ତାଙ୍କର କରିନାହାନ୍ତି। ସେ ଜଣେ କ୍ରିମିନାଲ। ଏ କଥା ସେ ସତ୍ୟପାଠରେ ଜଣାଇଛନ୍ତି। ଆମେ ଆପଣମାନଙ୍କ ଜରିଆରେ ଲୋକଙ୍କୁ ଜଣାଇଛୁ। ନିବେଦନ ମୁଁ କରୁଛି ଆପଣମାନଙ୍କ ଜରିଆରେ ଧର୍ମଶାଳାବାସୀଙ୍କୁ, ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କର ଯୋଉଭଳି ଭାବରେ ଦେଖୁଥିବେ ଡେଭଲପମେଣ୍ଟ, ସାରା ଧର୍ମଶାଳାକୁ ଆଜି ଓଡ଼ିଶାରେ ଏକ ନମ୍ବରରେ ପହଞ୍ଚେଇ ସାରିଲେଣି। ସମସ୍ତଙ୍କୁ ନିବେଦନ ରଖୁଛୁ, ଆପଣମାନେ ଜୁନ 1 ତାରିଖ ବହୁ ଭୋଟ ବ୍ୟବଧାନରେ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ବିଜୟୀ କରିବା ସହିତ ଏ ବିକାଶର ଧର୍ମଶାଳାକୁ ଆଗକୁ ନେଇ ଏ ଶାନ୍ତିପ୍ରିୟ ଧର୍ମଶାଳାକୁ ଟିକେ ସୁରକ୍ଷା ଦେବା ପାଇଁ ସମସ୍ତଙ୍କୁ ନିବେଦନ ରଖୁଛୁ। ଏ ଯୋଉ ଅସାମାଜିକ ବେପାରୀମାନେ ଆଜି ରାଜନୀତିକି ପଶି ଆସିଛନ୍ତି, ମୁଁ ନିବେଦନ କରୁଛି, ଟିକେ ତାଙ୍କୁ ଦୃଢ ଭାବରେ ଆପଣମାନେ ଜବାବ ଦିଅନ୍ତୁ। ଏ ହଉଛି ଶାନ୍ତିପ୍ରିୟ ଧର୍ମଶାଳା, ଯାହାର ନେତୃତ୍ୱ ନେଉଛନ୍ତି ବିଧାୟକ ପ୍ରଣବ କୁମାର ବଳବନ୍ତରାୟ। ଏ ଶାନ୍ତିପ୍ରିୟ ଧର୍ମଶାଳାକୁ ଅଶାନ୍ତର ସ୍ଥାନ ନାହିଁ। ସମସ୍ତଙ୍କୁ ନିବେଦନ କରୁଛୁ, ଜୁନ 1 ତାରିଖ ବହୁ ଭୋଟ ବ୍ୟବଧାନରେ ମାନ୍ୟବର ବିଧାୟକକୁ ବିଜୟୀ କରି ରାଜ୍ୟରେ ଆମେ ଏକ ନମ୍ବର ଭାବରେ ମାର୍ଜିନ ଭୋଟରେ ବିଜୟୀ କରିବା ସହିତ ଧର୍ମଶାଳା ବିକାଶକୁ ଆଗକୁ ନେବା ପାଇଁ ସମସ୍ତେ ଆମେ ଯୁବ ଛାତ୍ରମାନେ ନିବେଦନ କରୁଛୁ। ଏଇଥିପାଇଁ ଯୁବ ଛାତ୍ରମାନେ ଆଜି ଆମେ ଅଣ୍ଟା ଭିଡ଼ିଛୁ।